ସବୁ ହାଉସ୍ ୱାଇଫ୍କୁ ଗୋଟେ ଦିନରେ କେତେ କାମ କରିବା ପାଇଁ ପଡ଼ିଥାଏ। ଆଜିକା ବ୍ଲଗ୍ରେ ସକାଳର ବ୍ରେକଫାଷ୍ଟରୁ ନେଇକି ରାତିର ଶୋଇବା ପର୍ଯ୍ୟନ୍ତ ଯାହା ବି କାମ ମୋର ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ଆପଣମାନଙ୍କ ପରିବାର ସହିତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ପ୍ରିପାରେସନ୍ କରିକି ରଖିଥିଲି। ଆଜି ସକାଳର ବ୍ରେକଫାଷ୍ଟରେ ନା ପ୍ରେସର ପୋଡ଼ପିଠା ବନେଇବି। ଆଉ କାଲିଠୁ ଯେଉଁ ବେଟରଟା ବାଟିକି ମୁଁ ଫ୍ରିଜରେ ରଖିଦେଇଥିଲି, ସେଇଟା ଗୋଟେ ଘଣ୍ଟା ଆଗରୁ କାଢ଼ି ଦେଇଛି, ବହୁତ ବଢ଼ିଆ ସେ ଫୁଲି ଯାଇଛି। ଆଉ କିଛି ଗୁଜୁରାତି ଦେଖନ୍ତୁ, ମୁଁ ଏଠି ଛଡ଼ଉଛି ଗୁଜୁରାତିକୁ ଗୁଣ୍ଡ କରିକି, ମାନେ ଯେଉଁ କୁଟାରେ ଆମେ କୁଟିଦେବା, ହୋମଦସ୍ତା କୁହନ୍ତୁ, ସେଇ କୁଟାରେ ଆମେ କୁଟିଦେବା, କ୍ରସ୍ କରିକି ପକାଇବା। ଆଉ ତାର ଯେଉଁ ଚୋପା ବାହାରିବ ତାକୁ ପକାଇବେନି, ଚୋପା ମୁହଁରେ ଆସିଲେ ଭଲ ଲାଗିବନି। ଆଉ ଚୋପାକୁ ବି ୱେଷ୍ଟ କରିବେନି, ତାକୁ ରଖିଦେବେ, ଚାହା ବନେଇଲା ବେଳେ ସେ କାମରେ ଆସିବ। ତ ଦେଖନ୍ତୁ, ପ୍ରେସର ପୋଡ଼ପିଠା ପାଇଁ ବିରି ଆଉ ଚାଉଳ ବାଟିକି ରଖିଥିଲି। ସେଥିରେ ମୁଁ ଏବେ ଲୁଣ ପକାଇଛି, ଚିନି ଆଉ ଯେଉଁ ଗୁଜୁରାତି ଗୁଣ୍ଡ କଲି ତାକୁ, ସୋଢ଼ା, ଜଷ୍ଟ ହାଲକା ସୋଢ଼ା ଦେଇଛି, ଅଳ୍ପ ଟିକେ ନାକୁ ଜଷ୍ଟ ସୋଢ଼ା ଦେଇଛି। ଆଉ ନଡ଼ିଆକୁ କୋରିକି ରଖିଥିଲି, ନଡ଼ିଆ ଏବେ ପକାଇଦେଲି। ବାସ୍, ଏଥିରେ ଆପଣ ବାଦାମ ବି ଗୁଣ୍ଡ କରିକି ଦେଇପାରିବେ, କାଜୁ ବି ଏଠି ଗୁଣ୍ଡ କରି ଦେଇପାରିବେ, କିନ୍ତୁ ମୁଁ କାଜୁ ଉପରେ ସଜେଇବା ପାଇଁ ଦେବି, ମାନେ ଉପରେ ହିଁ ଦେଇଦେବି। ତ ଦେଖନ୍ତୁ, କାଜୁକୁ ନା ମୁଁ ତେଲରେ ଫ୍ରାଏ କରିଦେଲି। ଆପଣ ଘିଅ ବି ୟୁଜ୍ କରିପାରିବେ। ଘିଅରେ ମୋର ଏଲାର୍ଜି ଅଛି, ସେଥିପାଇଁ ମୁଁ ଘିଅ ୟୁଜ୍ କରୁନି ଫ୍ରେଣ୍ଡସ୍। ଟିକେ ବେଶୀ ତେଲ ନହେଲେ ଘିଅ ଦେଲେ ମାନେ ପିଠାଟା ବହୁତ ବଢ଼ିଆ ସେ ଉଠିଯିବ। ତ ମୁଁ ଏବେ ତାକୁ 15 ମିନିଟ୍ ପାଇଁ ବସେଇଦେଲି। ପ୍ରେସର ପୋଡ଼ପିଠାକୁ ଗୋଳି ଗାଳିକି ଭଲସେ ଆପଣ ବସେଇଦେବେ, ପୁରା ସିମ୍ ଆଞ୍ଚରେ କରିଦେବେ ଆଉ ହୁଇସିଲଟା, ମାନେ ପ୍ରେସର ହୁଇସିଲଟା କାଢ଼ିଦେବେ। ତା ଭିତରେ ମୋର ସିଙ୍କ ଏରିଆରେ ଯାହା ବି ବାସନ ଥିଲା, ମୁଁ ତାକୁ ଏବେ ଧୋଇଦେବି ଫ୍ରେଣ୍ଡ। ସକାଳ ଟାଇମ୍ ହେଇଛି ଆଉ ବାହାରେ ପାଗ ଖରାପ ଥିଲା। ଆଜି ପ୍ରାୟ ମାନେ ହେଭି ବର୍ଷା ହେବ ମୋତେ ଯାହା ଲାଗୁଛି, ଆଉ ମୋତେ ଯାହା ବି ଲାଗେ ସେଇଟା ଠିକ୍ ହୁଏ। ବଡ଼ ଜ୍ୟୋତିଷ ନୁହେଁ, ଫିର୍ ବି ମୁଁ ଯେଉଁଟା ଅନୁମାନ କରିଦିଏ କି ଭାବି ନିଏ ନା, ଲଗଭଗ ମୋର 80% କଥା ଠିକ୍ ହେଇଯାଏ ଫ୍ରେଣ୍ଡସ୍। ତାପରେ ନା ଏଇଠି ବାସନ ଧୋଇବା ଭିତରେ ମୁଁ ଚିନ୍ତା କଲି କି ମୋତେ ନା ଆଜି ଲଞ୍ଚରେ କ'ଣ ବନେଇବାର ଅଛି। ତ ଭାବିଲି ସୋୟାବିନ୍ ନା ତାକୁ ଭିଜେଇ ଦେଇଥାଏ, ତରକାରୀ ହେଲେ ମାନେ ତରକାରୀ ଯଦି କରିବାର କରିବି, ନହେଲେ ଫ୍ରାଏ ରାଇସ୍ ବନେଇଦେବି। ତା ଭିତରେ ଦେଖନ୍ତୁ, ମୋର ପ୍ରେସର ପୋଡ଼ପିଠା ବନିକି ରେଡ଼ି ହେଇଯାଇଛି। କ୍ରିସ୍ପି ବି ହେଇଛି ଆଉ ସଫ୍ଟ ହେଇଛି, ବହୁତ ସୁନ୍ଦର ହେଇଥିଲା, ଟେଷ୍ଟି ୟମି ଲାଗୁଥିଲା ଦେଖିବା ପାଇଁ ଯେମିତି ଲାଗୁଥିଲା। ଆଉ ଜୟ ଭାବୁଛି ଏଇଟା କେକ୍ ବୋଲିକିନା ସେ ଛୁରୀ ନେଇକି ଫ୍ରେଣ୍ଡସ୍ କାଟୁଥିଲା। ମୁଁ ଏବେ କାଟିକି ଆପଣମାନଙ୍କୁ ଦେଖାଉଛି।
ଗୋଟେ ମେଡ଼ିସିନ ନେବା ପାଇଁ ମେଡ଼ିସିନ ଷ୍ଟୋର୍ ଆସିଥିଲି ନା, ସେ ମେଡ଼ିସିନଟା ମିଳୁନି। ଦେଖିବା ଷ୍ଟେସନ୍ ଛକ ଆଡ଼େ ଯାଉଛି, ଯଦି ମିଳିବ, କାରଣ ଡିସକଣ୍ଟିନ୍ୟୁ ହେଇଯାଉଛି ସେ ମେଡ଼ିସିନଟା ନା, ସେଥିପାଇଁ ସକାଳୁ ତିନିଟା ଦୋକାନ ବୁଲି ସାରିଲେଣି, ମିଳୁନି। ଏବେ ଯାଉଛି ଷ୍ଟେସନ୍ ଛକ, ଯଦି ମିଳିବ ମିଳିବ, ନହେଲେ ଘର।
ମୋର ଯାହା କାମ ଥିଲା ତାକୁ ସାରିକି ଜଷ୍ଟ ଆସିକି ଘରେ ପହଞ୍ଚୁଛି, ମାନେ ଗେଟ୍ଟା ଖୋଲି ଦେଇକି ନା ଗେଟ୍ ଭିତରକୁ ପଶି ଆସିଛି। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଆଉ ମୋର ଅନୁମାନ ଠିକ୍ ହେଲା, ମୁଁ ବହୁତ ବଡ଼ ଜ୍ୟୋତିଷ ବାହାରିଗଲି। ତ ଗୋଟେ ଭଉଣୀଙ୍କର କମେଣ୍ଟସ୍ ଥିଲା, ସେ ବହୁତ କାନ୍ଦୁଛନ୍ତି ଆଉ ବହୁତ ବଡ଼ ମେସେଜ୍ ବି ଲେଖିଥିଲେ। ତ ତାଙ୍କର ମାନେ ମନ କରୁଛି କି ସେ ସବୁ ଛାଡ଼ିକି କେଉଁ ଦୂରକୁ ଚାଲିଯାଆନ୍ତି। ଯେତିକି ଇମ୍ପୋର୍ଟାଣ୍ଟ ଲାଗିଲା ଆଉ ଯେତିକି ସେୟାର କରିବା ମୋତେ ଠିକ୍ ଲାଗିଲା, ସେତିକି ମୁଁ ସେୟାର କରୁଛି। ଆଉ ସେ ସବୁ ତାଙ୍କର ଜୀବନରେ ଯାହା କିଛି ଘଟୁଛି ନା, ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ତାଙ୍କର କହିବାର ମାନେ ହେଉଛି ସେ ଦେଖିବା ପାଇଁ ଅସୁନ୍ଦର, ସେ ସୁନ୍ଦର ନୁହନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଭଲ ପାଉନାହାନ୍ତି କି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। ଯାହା ବି ହେଲେ ତାଙ୍କ ଶାଶୁଘର ଲୋକ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି କି ଯାହା ବି ମାନେ ତାଙ୍କୁ ଟିକେ ସପୋର୍ଟ କରୁଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ବିଲକୁଲ ବି ତାଙ୍କୁ ସପୋର୍ଟ କରୁନାହାନ୍ତି କି ତାଙ୍କୁ ଦେଖିବା ପାଇଁ ଚାହୁଁନାହାନ୍ତି। ତ ଭଉଣୀ ବହୁତ ଦୁଃଖରେ ଅଛନ୍ତି ଆଉ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଛନ୍ତି, ସେ କ'ଣ କରିବେ? ସେଥିପାଇଁ ସେ କମେଣ୍ଟସ୍ କରିଛନ୍ତି କି ଯେ ମୁଁ ଏବେ କ'ଣ କରିବି। ତ ନିଜକୁ ନା କେବେ କାହା ସହିତ ନିଜେ ତୁଳନା କରନ୍ତୁ ନାହିଁ। ମୁଁ ଗୋଟେ କଥା କହିବି, ନିଜକୁ କେବେ କାହା ସହିତ ତୁଳନା କରିବେନି। ଯଦି ନିଜକୁ କାହା ସହିତ ତୁଳନା କରୁଛନ୍ତି, ତାହେଲେ ନିଜ ଦୁଃଖର କାରଣ ନିଜେ ହିଁ ଅଟନ୍ତି। କାହିଁକି ଆମେ ନିଜକୁ କାହା ସହିତ ତୁଳନା କରିବା? ଫାଷ୍ଟ ମନରେ ଆପଣ କ୍ୱେଶ୍ଚେନ୍ ଆଣିବେ, କାହିଁକି ମୁଁ କାହା ମାନେ ନିଜକୁ କାହା ସହିତ ତୁଳନା କରିବି? ସବୁବେଳେ ଭାବିବେ ମୁଁ ମୁଁ ଅଟେ।
ମୁଁ ସବୁଠୁ ସୁନ୍ଦର ଆଉ ସମସ୍ତଙ୍କଠୁ ସୁନ୍ଦର। ନିଜକୁ ଚିହ୍ନନ୍ତୁ ଆଉ ନିଜ ଭିତରେ ଯେଉଁ ଗୁଣ ଅଛି ତାକୁ ଖୋଜିକି ବାହାର କରନ୍ତୁ। ଯେଉଁ ଜିନିଷ ଆପଣଙ୍କ ପାଖରେ ଅଛି, ସେଥିରେ ମାନେ ଆମ ଜୀବନ ସୁନ୍ଦର କରିବା କି ଆପଣ ଆପଣଙ୍କ ଜୀବନକୁ କେମିତି ସୁନ୍ଦର କରିବେ, ସେଇଟା ଖୋଜିକି ବାହାର କରନ୍ତୁ ଆଉ ସେଇଟା ଚିନ୍ତା କରନ୍ତୁ। ସେଥିପାଇଁ ନିଜକୁ କାହା ସହିତ ତୁଳନା କରିବେନି କି କରନ୍ତୁ ନାହିଁ। ତୁଳନା କରୁଥିବା ଲୋକ କେବେ ବି ଖୁସିରେ ରୁହେନି। ତ ଭଉଣୀ ଜଣଙ୍କୁ ଲାଷ୍ଟରେ କହିବି, ଆପଣ ଯେଉଁ କଥାଟି କହିଛନ୍ତି, ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି, ସବୁ ଆପଣ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯାହା ବି କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ନିଜ ମନକୁ କେବେ ଆଣିବେନି ଯେ ମୁଁ ଅସୁନ୍ଦର, ମୁଁ କାଳି, ମୁଁ ସୁନ୍ଦର ନୁହେଁ, ଅନ୍ୟମାନେ ସୁନ୍ଦର। ଏ ଜିନିଷଟା କେବେ ବି ମନକୁ ଆଣିବେନି। ଯଦି ଏଇ ଚିନ୍ତାଧାରା ଆପଣଙ୍କ ମନକୁ ଆସିଲା, ତାହେଲେ ଆପଣ ଜୀବନରେ ମାନେ କେବେ ବି ଖୁସି ହେଇପାରିବେନି, ସବୁବେଳେ ଦୁଃଖରେ ଭାଙ୍ଗି ପଡ଼ିବେ। ଆଗକୁ କ'ଣ କରିବେ ସେ ଚିନ୍ତାଧାରା ଆପଣ କେବେ ବି କରିପାରିବେନି। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେବା ଭିତରେ ଏବେ ସନ୍ଧ୍ୟା ଟାଇମ୍ ହେଇଗଲା।
ଏବେ ସନ୍ଧ୍ୟା 7:30 ହେଇଛି ଆଉ ମୁଁ ଏବେ ରୁଟି ବନେଇ ଦେଉଛି। ଫାଷ୍ଟ କହିଲି ରୁଟି ବନେଇଦେବି, ରୁଟି ବନେଇଦେଲି। ଅଟା ଡବାରୁ ଅଟା ସରିଯାଇଥିଲା, ତାକୁ ଭିଜେଇ ଦେଇଛି, ତାକୁ ଧୋଇଦେବି। କାଲି ଅଟା ଆଣିବି, କାରଣ ଯେଉଁ 3 ଦିନ ବର୍ଷା ହେଲା, ମୋର ଟିକେ ପ୍ଲାନିଂ ଯେଉଁ ସବୁ ଗଡ଼ବଡ଼ ହେଇଗଲା। ତ 3 ଦିନ ବର୍ଷାରେ ତ ମୁଁ ଆଉ ଘରୁ ବାହାରି ପାରିଲିନି। ମାନେ ଯେଉଁ ବର୍ଷା, ରୋଡ଼ରେ ଏତେ ଏତେ ପାଣି ଚାଲୁଛି ପୁରା ଯିବା। ତାପରେ ଜୟର ବି ତ ସ୍କୁଲ ଛୁଟି ଥିଲା, କାଲି ଗୋଟେ ଦିନ ସ୍କୁଲ ଥିଲା ଆଉ ମୁଁ କାଲି ତାକୁ ନେଲିନି, କାରଣ ଅନ୍ଧାର କରିକି ରହିଛି, ଇଆଡ଼େ ବର୍ଷା ବି ଗାଳୁଛି, ମାନେ 2 ମିନିଟ୍ 2 ମିନିଟ୍ରେ ବର୍ଷା ଆସୁଛି। ତ ମୁଁ ଆଉ ତାକୁ ନେଲିନି। ତ ମୋର ଅଟାଟା ଦେଖିଲା ବେଳକୁ ସରିଗଲା। କାଲି ତ ସ୍କୁଲ ନେଇକି ଯିବି। କାଲିଠୁ ନା ତାର ହାଫ୍ ଇୟରଲି ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତାକୁ କାଲି ସ୍କୁଲ ନେଇକି ଯିବି, ଅଟା, ମୁଢ଼ି ଏସବୁ ନେଇକି ଆସିବି। ଆଉ ରୁଟି ଆଗେ ବନେଇ ଦଉଛି। ମୁଁ କହିଲି ଆଗେ ରୁଟି ବନେଇଦିଏ, ତାପରେ ମୋର ଯେଉଁ କପଡ଼ା ରେକ୍ଟା ଅଛି ନା, ତାକୁ ଆଜି ଟିକେ ସାଇଜିଂ କରିବି। କପଡ଼ା ଟାଣୁ ଟାଣୁ କ'ଣ ହେଉଛି କି ଆଗ ପଛ କପଡ଼ା ସବୁ ହେଇଯାଉଛି। ହେଲା ବେଳକୁ ତାକୁ ଏବେ ମୁଁ ସେଟ୍ କଲା ବେଳକୁ ଟିକେ ସେଟ୍ ହେଉନି। ମୁଁ କହିଲି ତାକୁ ସବୁ କାଢ଼ିଦେବି, କାଢ଼ି ଦେଇକି ତାକୁ ଫେରେ ତଳେ ରଖିକିନା ଭଲସେ ସାଇଜିଂ କରିକି ତାକୁ ଫେର ସେମିତି କରି ରଖିଦେବି। ବେଶୀ ଟାଇମ୍ ଲାଗିବନି, କାରଣ ସବୁ କପଡ଼ା ମୋର ସେଟ୍ ହେଇକି ଅଛି, ଖାଲି ଟାଣିଲା ବେଳେ ଏପଟ ସେପଟ ହେଇଯାଇଛି, ଆଗ ପଛ ହେଇଛି। ସେଥିପାଇଁ ମୁଁ କହିଲି ରୁଟି ଫୁଟି କରିଦେଇକି ମଶାରୀ ଫସାରୀ ପକେଇଦେବି, ତାପରେ ଯାଇକି ଯେତେ ସମୟ ଲାଗୁ ଲାଗୁ, କାରଣ ଏପଟୁ ମୁଁ ଫ୍ରି ହେଇଯାଇଥିବି ନା, ଆଉ କିଛି ଟେନସନ୍ ନଥିବ, ଖାଲି ଖାଇବା ବାସ୍। ଆଉ ଜୟକୁ ବି ପଢ଼େଇ ଦେଇଛି। ଆଜି ଶୋଇକି ଉଠିଲା ଜୟ 4:30ରେ, ତାକୁ ପାଣି ପିଇଲି, ସେ ଟିକେ ସମୟ ଏପଟ ସେପଟ ହେଲା। ତାର କାଲି ମ୍ୟାଥ୍ ଅଛି, ବାସ୍ ଆଜି କେବଳ ଗୋଟେ ସବଜେକ୍ଟ କରେଇଲି। କାଲି ଯୋଉ ସବଜେକ୍ଟଟା ଅଛି ଆଜି ତାକୁ
ତିନିଟା ରୁଟି କଲି, ଜୟର ଗୋଟେ ରୁଟି ଆଉ ମୋର 2ଟା ରୁଟି। 2-3 ମିନିଟ୍ ଲାଗିଲା ମୋତେ, ଲାଗେ କି ମୋତେ 2-3 ମିନିଟ୍ ଲାଗେ। ଆଉ ତିନିଟା ରୁଟି ବନେଇବା ପାଇଁ କେତେ ସମୟ ଲାଗିବ? ତ ରୁଟି କରିସାରିଲା ପରେ ନା ଗୋଟେ ରୁଟିକୁ ଗରମ ପାଣିରେ ଭିଜେଇ ଦେଲି ଜୟ ପାଇଁ। ତାପରେ ଯେଉଁ ବେଲନା ପେଡ଼ି କାଠିକୁ ତାକୁ ଧୋଇକି ରଖିଦେବି। 2 ଦିନରେ ଥରେ ମୁଁ ବେଲନା ପେଡ଼ି କାଠି ଧୋଇଦିଏ। ଅଟା ଲାଗିଥାଉ ବା ନ ଲାଗିଥାଉ, ତାକୁ ବି ଧୋଇବା ଜରୁରୀ। ଅଟା ଡବାରୁ ଅଟା ମାନେ ସରିଯାଇଥିଲା, ଡବାଟାକୁ ଏବେ ଧୋଇକି ରଖିଦେବି। ସକାଳ ସୁଦ୍ଧା ଡବାଟା ବି ଶୁଖି ଯାଇଥିବ। ବହୁତ ଗରମ ହେଉଛି, ବର୍ଷା ଯେମିତି ହେଉଛି ସେତିକି ଜୋରରେ ଗରମ ହେଉଛି। ତ ଶୋଷ ଲାଗୁଥିଲା, ପାଣି ଗ୍ଲାସଟା ନେଇକି ଆସିଲି, ଏବେ ବସିକି ପିଇବି। ଏବେ କିଛି ଦିନ ହେଇଗଲାଣି ନା, ମାନେ ଠିଆ ହେଇକି ପିଲାମାନେ ହଜବେଣ୍ଡ ଗାଳି ଦିଅନ୍ତି। ତ ଯେତେବେଳେ ମୁଁ ପାଣି ଗ୍ଲାସଟା ଧରେ ନା, ତାଙ୍କ କଥା ମନେ ପଡ଼ିଯାଏ। ସେଥିପାଇଁ ମୁଁ ଗ୍ଲାସଟା ଧରିକି ଯେଉଁଠି ମନ ହୁଏ ସେଠି ଯାଇକି ବସିକି ପାଣି ପିଇଦିଏ। ତ ଏବେ ଚାଲନ୍ତୁ ମଶାରୀ ପକାଇଦେବି। ଆଉ ବିନା ମଶାରୀରେ ନିଦ ହୁଏନି, ଯାହା ଯେତେ ଗରମ ହଉ ଯାହା ହଉ, ମଶାରୀ ପଡ଼ିଲେ ହିଁ ନିଦ ହୁଏ ଫ୍ରେଣ୍ଡସ୍। ଏବେ ମଶାରୀ ପକାଇଦେଲି, ସାଇଜିଂ ଡ୍ରେସିଂ ପଛରେ କରିବି, ମଶାରୀ ଜାକିବି ଶୋଇଲା ବେଳକୁ। ଏବେ ମୁଁ ପଳେଇ ଆସିଲି ମୋର ଯେଉଁ କପଡ଼ା ରେକ୍ ପାଖକୁ। ଦେଖନ୍ତୁ, କପଡ଼ା ମାନେ ଏପଟ ସେପଟ କିଛି ବି ହେଇନି। ଯେଉଁ ଟଣା ଓଟରା କରିକି ଆଣିଲା ବେଳେ ନା ଆଗ ପଛ ହେଇଯାଏ, ସେଥିପାଇଁ ମୋତେ ଭଲ ଲାଗିଲାନି। ମୁଁ କହିଲି ଆଗ ପଛ ହେଇଯାଉଛି ଆଉ କେତେବେଳେ ବି ଖସି ପଡ଼ିବ ଜଣା ପଡ଼ିବନି। ସେଥିପାଇଁ ତାକୁ ସବୁ ଫେରେ ଗୋଟେ ସେଟ୍ରେ ରଖିଦେଲି। ଯେଉଁ ଆଗ ପଛ ହେଇଥିଲା ତାକୁ ଫେରେ ଗୋଟେ ଜାଗା କରିକି ତଳକୁ ନେଇ ଆସିଲି, ତାକୁ ପୁରା ଉପରକୁ ଉପରକୁ କରିକି ସାଇଜିଂ କରିଦେଲି। ବାସ୍, ଏଇଟା ହେଇଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।